Good morning. ଆଜିର ବିଷୟ ମଣିଷ ହାଇ ମାରେ କାହିଁକି, ଏହାର ବୈଜ୍ଞାନିକ କାରଣ ଜାଣିବା। ମଣିଷ ହାଇ ମାରେ କାହିଁକି? ଆମେ ସୂର୍ଯ୍ୟ ଉଦୟ ହେବା ପରେ ଆମ ନିଜର ଦୈନନ୍ଦିନ କାର୍ଯ୍ୟରେ ଲାଗି ପଡ଼ିଥାଉ ବା ବ୍ୟସ୍ତ ରହିଥାଉ। ନିଜର କାର୍ଯ୍ୟକୁ ସମାପନ କରିବା ପାଇଁ ଆମକୁ କିଛି ଶକ୍ତି ଦରକାର ହୋଇପଡ଼ିଥାଏ ଏବଂ ସେହି ଶକ୍ତି ଆମେ ଖାଉଥିବା ଖାଦ୍ୟରୁ ମିଳିଥାଏ। ଆମେ ଖାଉଥିବା ଖାଦ୍ୟରୁ ଆମ ଶରୀରରେ ଥିବା କୋଷ ଗୁଡ଼ିକ କିଛି ଶକ୍ତିରେ ପରିଣତ କରି ତାକୁ ଆମକୁ ଶକ୍ତି ଯୋଗାଇଥାନ୍ତି ଏବଂ କାର୍ଯ୍ୟ କରିବାର କ୍ଷମତା ଯୋଗାଇଥାନ୍ତି, ଯାହାଫଳରେ ଆମେ କୌଣସି କାର୍ଯ୍ୟକୁ ସୁଚାରୁ ରୂପେ କରିବାକୁ ଶକ୍ତି ବା ବଳ ପାଇଥାଉ। ସେମାନେ କାର୍ଯ୍ୟ କରିବା ଫଳରେ କାର୍ଯ୍ୟ କରିବାର କିଛି ନିର୍ଦ୍ଦିଷ୍ଟ ସମୟ ପରେ ଆମେ ଥକି ଯାଇଥାଉ। କୋଷ ଗୁଡ଼ିକ ତାଙ୍କର କାର୍ଯ୍ୟ କରିବାର କ୍ଷମତା ସ୍ଥଗିତ କରି ରଖିଦିଅନ୍ତି, ଯାହାଫଳରେ ଆମକୁ କ୍ଳାନ୍ତ ଅନୁଭବ ହୁଏ। ଆମେ ଯେତେବେଳେ କୌଣସି କାର୍ଯ୍ୟ କଲା ପରେ ଆମେ ଯେତେବେଳେ କ୍ଳାନ୍ତ ଅନୁଭବ କରୁ, ସେତେବେଳେ ଆମ ନାକବାଟେ ଯାଉଥିବା ପ୍ରଶ୍ୱାସ, ଆମେ ଯେହେତୁ ଜୀବ, ଆମେ ଦୈନନ୍ଦିନ ନିରନ୍ତର ପ୍ରଶ୍ୱାସ ନେଇଥାଉ ଏବଂ ନିଶ୍ୱାସ ଛାଡ଼ିଥାଉ। ଯେତେବେଳେ ଆମେ କାର୍ଯ୍ୟ କରିଥାଉ, ସେତେବେଳେ ଏହି ପ୍ରକ୍ରିୟା ମଧ୍ୟ ଚାଲୁ ରହିଥାଏ। ଆମେ କାର୍ଯ୍ୟ କରିବାର କିଛି ସମୟ ପରେ ଯେତେବେଳେ ଆମ ଶରୀର ଥକି ଯାଇଥାଏ, ଆମ ଜୀବକୋଷ ଗୁଡ଼ିକ ଆମକୁ କାର୍ଯ୍ୟ କରିବାର କ୍ଷମତା ଯୋଗାଇବାକୁ କମ୍ କରିଦିଅନ୍ତି, ସେତେବେଳେ ଆମକୁ କ୍ଳାନ୍ତ ଅନୁଭବ ହୁଏ। ଫଳରେ ଆମ ଶରୀରରେ ଆବଶ୍ୟକତା ହେଉଥିବା ଅମ୍ଳଜାନ କମ୍ ପଡ଼ିଯାଏ। ଆମ ନାକ ବାଟେ ଯେତିକି ଅମ୍ଳଜାନ ଯିବା ଯାଉଥାଏ, ତାହା ଆମ ଶରୀର ଏବଂ ମସ୍ତିଷ୍କକୁ, ରକ୍ତକୁ କମ୍ ପଡ଼ିଯାଏ, ଯାହାଫଳରେ ଆମେ ହାଇ ମାରିଥାଉ। ହାଇ ମାରିବା ଦ୍ୱାରା ଆମ ଶରୀରରୁ ପ୍ରଚୁର ପରିମାଣରେ ଅଙ୍ଗାରକାମ୍ଳ ବାହାରି ଯାଇଥାଏ ଏବଂ ପ୍ରଚୁର ପରିମାଣର ଅମ୍ଳଜାନ ଆବଶ୍ୟକ ହେଉଥିବାରୁ ହାଇ ମାରିବା ଦ୍ୱାରା ମଧ୍ୟ ଆମ ଶରୀରକୁ ପ୍ରଚୁର ପରିମାଣର ଅମ୍ଳଜାନ ପ୍ରବେଶ କରିଥାଏ। ଯାହାଫଳରେ ଯଦି ଆମେ କାମ କରିବା ସମୟରେ ଆମେ କ୍ଳାନ୍ତ ଅନୁଭବ ହେଲା ପରେ ଆମକୁ ହାଇ ମାରିଥାଏ, କାରଣ ଆମେ ପ୍ରତିଦିନ ମଣିଷ ତା'ର ଜନ୍ମ ସମୟରୁ ମୃତ୍ୟୁ ପର୍ଯ୍ୟନ୍ତ ନାକ ବାଟେ ପ୍ରଶ୍ୱାସ ନେଇଥାଏ ଏବଂ ନିଶ୍ୱାସ ଛାଡ଼ିଥାଏ। ଏହି ପ୍ରଶ୍ୱାସରେ ସେ ଶରୀରକୁ ଅମ୍ଳଜାନ ନେଇଥାଏ। ଅମ୍ଳଜାନ ଶରୀରକୁ ଯିବା ଫଳରେ ବିଭିନ୍ନ ରାସାୟନିକ ପ୍ରତିକ୍ରିୟା ଘଟି ଖାଦ୍ୟର ସହ ରାସାୟନିକ ପ୍ରତିକ୍ରିୟା କରି ଆମକୁ କାର୍ଯ୍ୟ କରିବାକୁ ଶକ୍ତି ଯୋଗାଇଥାଏ। ଆମେ ଯେତେବେଳେ କାର୍ଯ୍ୟ କରିବାର ଅନେକ ସମୟ ପରେ କ୍ଳାନ୍ତ ଅନୁଭବ କରୁ, ଆମ ଶରୀର ଥକି ଯାଇଥାଏ, ଯାହାଫଳରେ ଆବଶ୍ୟକ ହେଉଥିବା ଅମ୍ଳଜାନର ପରିମାଣ କମିଯାଏ। ତେଣୁ ମଣିଷ ହାଇ ମାରିଥାଏ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଯଦି କିଛି ନୂଆ ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ କରନ୍ତୁ।